ଆଜି ପ୍ରତ୍ୟାହାର ହୋଇପାରେ କୃଷକ ଆନ୍ଦୋଳନ। ଚାଲିଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଜରୁରୀ ବୈଠକ। କେନ୍ଦ୍ର ସରକାର ପଠାଇଥିବା ଡ୍ରାଫ୍ଟରେ କିଛି ତ୍ରୁଟି ରହିଥିବା କହିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହି ଡ୍ରାଫ୍ଟକୁ ଗତ ରାତିରେ ସରକାରଙ୍କ ପାଖକୁ କିଛି ସଂଶୋଧନ ସହ ପଠାଯାଇଛି। ଏମ୍ଏସ୍ପି ପାଇଁ ଏକ କମିଟି ଗଠନ ଆବଶ୍ୟକ। ଏଥିରେ କୃଷକ ସଂଗଠନର ସଦସ୍ୟ ମଧ୍ୟ ରହିବେ। ଏହାସହ ଆନ୍ଦୋଳନ ପ୍ରତ୍ୟାହାର ପୂର୍ବରୁ କୃଷକ ବିରୋଧରେ ସମସ୍ତ ଏତଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟିର ସଦସ୍ୟ ଅଶୋକ ଧୱାଲେ। ଗତକାଲି ଚାଷୀଙ୍କ ସମସ୍ତ ଦାବି ମାନିବାକୁ ରାଜି ହୋଇଥିଲେ ସରକାର। ଏନେଇ କେନ୍ଦ୍ର ପକ୍ଷରୁ ଗୋଟିଏ ଡ୍ରାଫ୍ଟ ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟି ନିକଟକୁ ପଠାଯାଇଥିଲା।
मंत्री जी से हो रही है। हाँ, तो ये बाकायदा वो हमने अभी संशोधन उनको भेजे हैं कल रात को। आज हमें पता चलेगा उनका रिस्पांस क्या आएगा, फिर उसके मुताबिक फिर हम देखेंगे आगे उनको मिलना है, नहीं मिलना है, ये सकारात्मक रूप से हम देखेंगे।
सर, 3 पॉइंट फैक्टर जो कल बात की गई थी, आज भी वही 3 पॉइंट फैक्टर्स पे ही बात?
हाँ, बिल्कुल वही 3 फैक्टर्स है। वही 3 फैक्टर्स के ऊपर हमने हमारे प्रस्ताव सरकार को भेजे और वो अगर ठीक तरीके से रिस्पांस दे तो फिर बात सुलझ जाने का चांस है। उसके ऊपर अभी सरकार का रिस्पांस क्या होगा, हमारी 5 मेंबर कमेटी क्या तय कर सकती है, ये सब चीज़ के ऊपर होगा और आखिरी निर्णय वो एसकेएम के पूरे बॉडी में सिंघु बॉर्डर में होगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଯେଉଁ ବୈଠକ ବସିଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଜରୁରୀ ବୈଠକ, ଏଥିରୁ କିଛି ନିଷ୍କର୍ଷ ବାହାରିପାରେ ଏବଂ ଯେଉଁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇପାରେ କୃଷକମାନଙ୍କର, ଇଏ ଆଶା ବର୍ତ୍ତମାନ ସମସ୍ତଙ୍କ ରହୁଛି।
ଉତ୍ତରର ଅପେକ୍ଷାରେ ଥିଲେ ଏବଂ ମୁଁ ଆପଣଙ୍କୁ କହି ରଖେ, ସରକାର ବି ସକାରାତ୍ମକ ଷ୍ଟେପ ନେଇଛି। କାଲି ଯୋଉଭଳି ଭାବରେ ସୁପ୍ରିମକୋର୍ଟରେ ଯେମିତି ସଲିସିଟର ଜେନେରାଲ ତୁଷାର ମେହଟା ହୁଅନ୍ତୁ ବା କିଷାନ ମାନଙ୍କର ଓକିଲ ହୁଅନ୍ତୁ ପ୍ରଶାନ୍ତ ଭୂଷଣ, ତାଙ୍କ ଭିତରେ ଗୋଟେ ସହଯୋଗ ଏବଂ ସହଭାଗିତାର ଇଏ ଦେଖାଗଲା। ସେଠି ମଧ୍ୟ ପିଆଇଏଲ ର ହିୟରିଂକୁ ଗୋଟେ ମାସ ଘୁଞ୍ଚେଇ ଦେବା ପାଇଁ ସେଠି ସର୍ବସମ୍ମତି ହେଲେ। ତାପରେ ଏପଟେ ସଂଯୁକ୍ତ କିଷାନ ମୋର୍ଚ୍ଚାର ମିଟିଂ ହେଲା ଏବଂ ଆଜି ମଧ୍ୟ ମିଟିଂ ଅଛି। ଯାହା ଜଣାପଡୁଛି ଆଜି ହୁଏତ ସେ
ହେଲା ଏବଂ ଆଜି ମଧ୍ୟ ମିଟିଂ ଅଛି। ଯାହା ଜଣାପଡୁଛି ଆଜି ହୁଏତ ସିଏ ଗୃହମନ୍ତ୍ରୀଙ୍କୁ ଭେଟି ପାରନ୍ତି ଏବଂ କୃଷିମନ୍ତ୍ରୀଙ୍କୁ କିଷାନଙ୍କର ଯେଉଁ 5 ଜଣିଆ ଡେଲିଗେସନ ଅଛନ୍ତି ସେମାନେ ଭେଟି ପାରନ୍ତି। ଏବଂ ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ 3ଟି ଯାକ କୃଷି କାନୁନ ୱାପସ ନେଲେ, ତାପରେ ଯେଉଁଭଳି ଭାବରେ ଦୁଇ ଦୁଇ ଥର ତାଙ୍କର ବୈଠକ ହେଇଛି କିଷାନ ୟୁନିୟନର ନେତାମାନଙ୍କର, ତାଙ୍କର ଯେଉଁ ପ୍ରାଇମେରୀ ଡିମାଣ୍ଡ ଥିଲା ଯେ ଯେଉଁ ଯେଉଁ କିଷାନମାନେ ଙ୍କ ନାଁରେ କେସ୍ ହେଇଛି ସେଟାକୁ ୱିଡ୍ର କରନ୍ତୁ, ଏମ୍ଏସ୍ପି ଉପରେ ଗୋଟେ ଲିଗାଲ ଗ୍ୟାରେଣ୍ଟି ଦିଅନ୍ତୁ, ସରକାର ସକାରାତ୍ମକ କିଛିଟା ଜାଗାରେ ରହିଛି ବୋଲି ଆମେ କହିପାରିବା। କାଲି ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ କିଛି କିଷାନଙ୍କର ଯେଉଁମାନଙ୍କର ମୃତ୍ୟୁ ଘଟିଛି ତାଙ୍କର ଲିଷ୍ଟ ଦେଲେ, ସରକାର ମଧ୍ୟ ସେଗୁଡ଼ିକ ସହାନୁଭୂତିର ସହିତ ଦେଖିବ ବୋଲି ଭିତିରିଆ ତାଙ୍କର ଯେଉଁ କଥାବାର୍ତ୍ତା ଚାଲିଛି, କମ୍ୟୁନିକେସନ୍ ରହିଛି, ତା ଉପରେ କଥାବାର୍ତ୍ତା ହେଇଛି। କିନ୍ତୁ ଗୋଟିଏ ପଏଣ୍ଟରେ ସରକାର ରାଜି ନୁହଁ, କାରଣ କିଷାନମାନେ ରେଡ଼ି ଥିଲେ ଯେ ଯେଉଁଭଳି ଭାବରେ Union Minister of State for Home ଯେଉଁ ଆଶିଷ ମିଶ୍ରଙ୍କର ଯିଏ ପିତାଜୀ, ତାଙ୍କ ଇସ୍ତଫା ପତ୍ର ଉପରେ ହୁଏତ କିଷାନମାନେ ଟିକେ ସଫ୍ଟ ରବେୟା ଅପନେଇଛନ୍ତି ବୋଲି ଆମେ କହିପାରିବା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ 90% ଯେଉଁ ଡିମାଣ୍ଡ ରହିଥିଲା ବା ଯେଉଁ ସରକାର ଏବଂ କିଷାନମାନଙ୍କ ଭିତରେ ଯେଉଁଭଳି ଭାବରେ ଟକରାଓର ଯେଉଁ ସ୍ଥିତି ଥିଲା ସେଟା ଧୀରେ ଧୀରେ କମୁଛି ବୋଲି ଆମେ କହିପାରିବା। ଆଜି ତାଙ୍କର ମିଟିଂ ଅଛି ଏବଂ ତାଙ୍କର ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମାରଙ୍କୁ ହୁଅନ୍ତୁ, ଆଜି ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତାରି ଭିତରେ ଯେଉଁଭଳି ଭାବରେ କିଷାନମାନଙ୍କର ମୁଆବଜା ଉପରେ ହଉ କି ଏମ୍ଏସ୍ପି ଉପରେ ଗ୍ୟାରେଣ୍ଟିର ହଉ ଏବଂ ସରକାର ଯେଉଁ କିଷାନମାନଙ୍କ ଉପରେ ଯେଉଁ କେସ୍ ରଖିଛନ୍ତି ସେଟାକୁ ୱିଡ୍ର କରିବାରେ ହଉ ବା ଇଲେକ୍ଟ୍ରିସିଟି ବିଲ୍ଟାକୁ ନ ଆଣିବାକୁ, ପୁସ୍ ନ କରିବାକୁ ଯେଉଁ ଡିମାଣ୍ଡ କିଷାନମାନଙ୍କର ରହିଛି ତା ଉପରେ ହଉ ବା ପରାଲି ଜଳେଇଲେ ଯେଉଁମାନଙ୍କର ଯେଉଁ ଦଣ୍ଡବିଧାନ ଥିଲା, ଦଣ୍ଡବିଧାନ ଅଛି ସେଟିକୁ ହଟେଇବାକୁ ତାଙ୍କର ଯେଉଁ 6-7ଟି ଡିମାଣ୍ଡ ଥିଲା ସେଥିରୁ ଅଧିକାଂଶରେ ନିଶ୍ଚିନ୍ତ ଭାବରେ ସରକାର ଗୋଟେ ପଜିଟିଭ ସାଇନ୍ ଦେଇଛନ୍ତି ଏବଂ କିଷାନମାନଙ୍କ ତରଫରୁ ମଧ୍ୟ ପଜିଟିଭ ସାଇନ୍ ରହିଛି। ଏବଂ ଆଜି ସନ୍ଧ୍ୟାବେଳେ ତାଙ୍କର ମିଟିଂ ଅଛି, ତା ପୂର୍ବରୁ ସରକାରଙ୍କର ଯେଉଁ କମ୍ୟୁନିକେସନ ରହିଛି ସେଟା ଯଦି ଆସିଯାଇପାରେ ଗୋଟେ ସମଝୌତା ହେବାର ସମ୍ଭାବନା ରହିଛି ଏବଂ
ବିଲକୁଲ ଆଶୁତୋଷ, ସମ୍ଭାବନା ରହିଛି ନିହାତି ଭାବରେ, ୟା ଉପରେ ନଜର ବି ରହିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।